ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲି। ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ପ୍ରଫେସର ଡକ୍ଟର ଦୀପକ ରାଉତ, ସ୍ୱାସ୍ଥ୍ୟ ସେବାର ଜଣେ ଦୂରଦୃଷ୍ଟି ସମ୍ପନ୍ନ ନେତା, ଯିଏକି ପରାମର୍ଶଦାତା, ଆରୋଗ୍ୟକାରୀ, ପ୍ରଫେସର, ପ୍ରତିଷ୍ଠାତା, ଲେଖକ, ପ୍ରାରମ୍ଭକ, ପ୍ରୋତ୍ସାହକ, ଅନୁସନ୍ଧାନକାରୀ, ସମର୍ଥକ ଏବଂ ନୀତି ନିର୍ଣ୍ଣୟକାରୀ ମଧ୍ୟ ଅଟନ୍ତି। ଅନେକ ପାରମ୍ପରିକ ଚିକିତ୍ସାକୁ ଲାଇମ୍ ଲାଇଟ୍ରେ ବିସ୍ତାର କରିଥିବା କୁ ଆମେ ମଧ୍ୟ ଦେଖିବାକୁ ପାଇଛୁ। 10 10 ଥର ବିଶ୍ୱ ରେକର୍ଡରେ ପ୍ରଫେସର ଦୀପକ ରାଉତଙ୍କର ନାଁ ମଧ୍ୟ ସାମିଲ ହୋଇଛି। ଆସନ୍ତୁ, ସେଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆଜି ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। କେମିତି ଅଛନ୍ତି ସାର୍?
ବହୁତ ଭଲ।
ବହୁତ ଭଲ ଅଛନ୍ତି। ଆପଣଙ୍କ ସହିତ ମୁଁ ପ୍ରଥମେ କଂଗ୍ରାଚୁଲେସନ୍ସ ଜଣାଇବି, କାରଣ ମୁଁ ଯେତେ ପଢ଼ିଲି, ବହୁତ ଗୁଡ଼ାଏ ଡେଜିଗ୍ନେସନ୍, ବହୁତ କାମ କରିଛନ୍ତି ଆପଣଙ୍କ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ।
ଆଜ୍ଞା, ସୋ ଆପଣମାନଙ୍କର ଆଶୀର୍ବାଦ ଆଣ୍ଡ ପୁରା ବିଶ୍ୱରେ ସବୁ ବର୍ଗ ଲୋକଙ୍କର ଆକ୍ଚୁଆଲି ସପୋର୍ଟ, ଆଉ ସେଥିପାଇଁ କେବେ ବି ଆମେ ଚିନ୍ତା କରୁନା କି ଆମେ ରେଷ୍ଟ ନେବୁ କିମ୍ବା ବହୁତ କାମ କରିଗଲୁ। ଆମର ସବୁବେଳେ ପ୍ରୟାସ ଯେ ସବୁବେଳେ ଜନତାଙ୍କ ପାଇଁ ସବୁ ସେବା କରିବା ପାଇଁ ଆଉ ସଚେତନତା। ଆମେ ବହୁତ ରୁଟ୍ ଲେଭେଲରେ କାମ କରୁ। ତ ପାରମ୍ପରିକ ଚିକିତ୍ସା ବିଭିନ୍ନ ଷ୍ଟେଟ୍ରେ ତ କାମ ଚାଲିଛି, କିନ୍ତୁ କିଛି ଷ୍ଟେଟ୍ର ଅଛି ଯେଉଁଟାକି
ଡକ୍ଟର ରାଉତ, ଏ ଯେଉଁ ପାରମ୍ପରିକ ଚିକିତ୍ସା, ତାକୁ ଟିକେ ଆପଣ ଭଲସେ ଟିକେ ମାନେ ବିଶ୍ଳେଷଣ କରିବେ। ଆକ୍ଚୁଆଲି ଏ ଯେଉଁ ପାରମ୍ପରିକ ଚିକିତ୍ସାଟି କ'ଣ?
ଯେଟା ପାରମ୍ପରିକ ଚିକିତ୍ସା, ଏଟା କୁହାଯାଏ ପରମ୍ପରା, ଯେଉଁଟାକି 500 ବର୍ଷ ପୂର୍ବରୁ ଯେଉଁଟା ଚାଲିଥିଲା, ଆଉ ବର୍ତ୍ତମାନ ୱେଷ୍ଟର୍ଣ୍ଣ ଯୁଗରେ ଯେଉଁଟାକି ତାକୁ ଡେଭଲପ୍ କରାହେଉଛି, ଆଉ କିଛି ବିଜ୍ଞାନକୁ କିଛି କଣ୍ଟ୍ରି ତାକୁ ଡେଭଲପ୍ କରିଛନ୍ତି ଅଲରେଡ଼ି, ଯେଉଁଟାକି ଆକୁପଞ୍ଚର, ଯେଉଁଟାକି ସୂଚୀଶାସ୍ତ୍ର ଥିଲା ଆଗରୁ, ଯେଉଁଟାକି 500 ବର୍ଷ ପୂର୍ବେ ଯେଉଁ ଗୁରୁ ଥିଲେ କମାର ବୋଚା, ସିଏ ଏଟାକୁ ସୂଚୀଶାସ୍ତ୍ରରେ ଗବେଷଣା କରିଥିଲେ। କିନ୍ତୁ ସେଇ ବିଜ୍ଞାନଟାକୁ ଚାଇନା ତାକୁ ନେଇକି ତାକୁ ଡେଭଲପ୍ କଲା। ତେଣୁ ଭାରତ ଆକ୍ଚୁଆଲି ପାରମ୍ପରିକ ଚିକିତ୍ସାର ବିଶ୍ୱଗୁରୁ, କିନ୍ତୁ କିଛି କିଛି ସାଇନ୍ସକୁ ଅନ୍ୟ କଣ୍ଟ୍ରି ମାନେ ଡେଭଲପ୍ କରିଛନ୍ତି, ଯେମିତି ଆମେରିକା, ଲଣ୍ଡନ, ଏମାନେ ଯେଉଁଟାକି ହାଡ଼ ଗୁଡ଼ାକୁ ସେଟିଂ କରିବା ପାଇଁ ଯେଉଁଟାକୁ କାଇରୋପ୍ରାକ୍ଟିକ୍ କୁହାଯାଏ, ସେମାନେ ବି ସେଟାକୁ ସେଠି ଡେଭଲପ୍ କରିଛନ୍ତି।
ଅର୍ଥାତ୍ ଆମେ କହିପାରିବା, ଯୋଉଠି ଏହାର ଉତ୍ପତ୍ତି ହୋଇଥିଲା, ଭାରତ କଥା ଆମେ କହୁଛେ, ଭାରତରେ ସେତିକି ଆହୁରି ଡେଭଲପ୍ କରିନାହିଁ, କିନ୍ତୁ ଅଲଗା ଅଲଗା କଣ୍ଟ୍ରି ମାନେ ଏହାକୁ ଆହୁରି ଅଧିକା ଆଗକୁ ନେଲେଣି ଏ ଚିକିତ୍ସା ପଦ୍ଧତିକୁ।
ଆଜ୍ଞା, ସୋ ବର୍ତ୍ତମାନ ଭାରତ ସରକାରର ଯେଉଁଟାକି ମାନ୍ୟତା ଅଛି, ଯେଟା ଆୟୁର୍ବେଦ, ହୋମିଓପାଥି, ସିଦ୍ଧ ଆଣ୍ଡ ନେଚୁରୋପାଥି। ତେଣୁ ତା ଛଡ଼ା ବି ବହୁତ ଆହୁରି ସାଇନ୍ସ ଯେଉଁଟାକି ରେକଗ୍ନାଇଜ୍ ହେଇନି। ବର୍ତ୍ତମାନ ରିସେଣ୍ଟଲି ଆକୁପଞ୍ଚରକୁ ରେକଗ୍ନାଇଜ୍ ବି ମିଳିଛି ଭାରତ ସରକାର, ମୋଦି ଗଭର୍ଣ୍ଣମେଣ୍ଟ ତରଫରୁ 2019ରେ ତାକୁ ରେକଗ୍ନାଇଜ୍ ମିଳିଛି। ସେଇଭଳିଆ ଅନେକ ଆହୁରି ସାଇନ୍ସ ଅଛି ଯେଉଁଟାକି ଆହୁରି ତାଙ୍କ ଉପରେ ଗବେଷଣା ଚାଲିଛି। କିନ୍ତୁ ଗୋଟେ କଥା ହେଉଛି, ଭାରତ ସରକାର ଦ୍ୱାରା ରେକଗ୍ନାଇଜ୍ ମିଳୁ ବା ନା ମିଳୁ, କିନ୍ତୁ ଯେଉଁ ହିଲର, ଥେରାପିଷ୍ଟ, ସାଇଣ୍ଟିଷ୍ଟ ଅଛନ୍ତି, ସେମାନେ କିନ୍ତୁ କରିଚାଲିଛନ୍ତି ଆଉ ପେସେଣ୍ଟ, ସମାଜ ବହୁତ ଲାଭକୃତ ହେଉଛନ୍ତି ସେଥିରେ।
କିନ୍ତୁ ଡକ୍ଟର ରାଉତ, ଆପଣଙ୍କୁ ଲାଗୁଛି ଏବେ ଧୀରେ ଧୀରେ ଲୋକେ ବୁଝିଲେଣି କି ଗୋଟେ ଆୟୁର୍ବେଦିକ ଚିକିତ୍ସା, ପାରମ୍ପରିକ ଚିକିତ୍ସାର ଏବେ ଆବଶ୍ୟକତା ରହୁଛି? ଏଲୋପାଥିକର ଜମାନା ଆମେ ଏବେ ଦେଖୁଛେ, ଯାହାକୁ ଦେଖିବେ ଘରେ ଘରେ ଏଲୋପାଥିକ ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ଏବେ ବି ଲୋକେ ବୁଝିଲେଣି, ଧୀରେ ଧୀରେ ଜାଣିଲେଣି କି ଆୟୁର୍ବେଦିକ ଚିକିତ୍ସା ଦ୍ୱାରା ମଧ୍ୟ ଜଣେ ବହୁତ ଭଲ ହେଇପାରିବ। ଆଉ ଆୟୁର୍ବେଦିକ ବହୁତ ପୁରୁଣା ଯୁଗରୁ ଆମେ ଦେଖି ଆସୁଛେ। ଆୟୁର୍ବେଦିକ ଚିକିତ୍ସା ଦ୍ୱାରା ଏବେ ଆମେ ଦେଖୁଛେ ଜଡ଼ିବୁଟି ମଧ୍ୟ ଆରମ୍ଭ ହେଲାଣି। କିଛି କିଛି ସଲୁନରେ ଆମେ ଦେଖୁଛେ ଚିକିତ୍ସା ପଦ୍ଧତିକୁ ମଧ୍ୟ ସାର୍ ଆପଣେଇଲେଣି।
ଜି, ଦେଖନ୍ତୁ, ଆମେ କୌଣସି ସାଇନ୍ସରେ ବିରୁଦ୍ଧରେ ନାହୁଁ, କିନ୍ତୁ ଯେଉଁଟାକି WHO ଦ୍ୱାରା ଗୋଟେ ପ୍ରୋଜେକ୍ଟ ଚାଲିଥିଲା ଆଗରୁ, ଏଇଟା ସେ ପ୍ରୋଜେକ୍ଟ ସରିସାରିଛି। ପାରମ୍ପରିକ ଚିକିତ୍ସା 2023 ପର୍ଯ୍ୟନ୍ତ ଚାଲୁଥିଲା ସେ ପ୍ରୋଜେକ୍ଟଟା। ସେଥିରେ ବି ଲେଖା ହେଇଛି ତାଙ୍କ ପ୍ରୋଜେକ୍ଟରେ ଯେ ବର୍ତ୍ତମାନ ସମୟ ଆସିଗଲାନି ଯେଉଁଟାକି ସମସ୍ତେ ଇଣ୍ଟିଗ୍ରେଟ୍ ହେବା ଦରକାର। ଦେଖନ୍ତୁ, ଏଲୋପାଥିକଟା ହେଉଛି ଏମର୍ଜେନ୍ସିରେ ଆମେ ୟୁଜ୍ କରିବା ଦରକାର, କିନ୍ତୁ ଆମେ କ'ଣ କରୁଛୁ? ଜୀବନ ସାରା ପାଇଁ ଏଲୋପାଥିକ ଖାଉଛୁ, ଯେଉଁଟାକି ଶରୀର ଭିତରେ ଟକ୍ସିନ୍ସ ଗୁଡ଼ା ବହୁତ ଜମାଟ ବାନ୍ଧୁଛି ଆଉ ଚାରିଆଡ଼େ ସବୁ ଅର୍ଗାନକୁ ସିଏ କ୍ଷତି ବି କରୁଛି। ଯେଉଁ ରୋଗ ଗୁଡ଼ା ଆକ୍ଚୁଆଲି ଭଲ ହୁଏ ନାହିଁ, ସେ ରୋଗ ଗୁଡ଼ା ଆପଣ ପାରମ୍ପରିକ ଚିକିତ୍ସା ଦ୍ୱାରା କଲେ ଆପଣଙ୍କ ଶରୀର କ୍ଷତି ହେବ ନାହିଁ।
ସାର୍, ଏତେ ବର୍ଷ କ୍ୟାରିୟର ଭିତରେ ଆପଣ ନିଜେ ବି ସାର୍ କେବେ ଭାବୁଛନ୍ତି କିମ୍ବା କେବେ ଏ କଥାକୁ ଗ୍ରହଣ କରିଛନ୍ତି କି?
ଆଜିକା ଡେଟ୍ରେ ଲୋକମାନେ ଏହାକୁ ବୁଝିଲେଣି? ଆପଣ ଯେହେତୁ ଏ ଚିକିତ୍ସା ପଦ୍ଧତି କ୍ଷେତ୍ରରେ ଦୀର୍ଘ ବର୍ଷର କ୍ୟାରିୟର ଆପଣ ହେଲାଣି, ଲୋକେ ଦ୍ୱାରା ମାନେ ଆକୃଷ୍ଟ ହେଲେଣି ଏ ଚିକିତ୍ସା ପଦ୍ଧତି ଦ୍ୱାରା?
ଦେଖନ୍ତୁ, ଆମର ଆମେ ଯେଉଁଟା କହିଲୁ, ଆମେ ରୁଟ୍ରୁ କାମ କରୁଛୁ। ସମାଜରେ ଖାଲି ଚିକିତ୍ସା କଲେ ହେବନି, ସମାଜରେ ସଚେତନତା ଆଣିବା ପାଇଁ ଏଜୁକେସନଟା ଦରକାର। ତାପରେ କିଛି ବର୍ଗର ଲୋକ ଅଛନ୍ତି ଯେଉଁମାନେ ଇଚ୍ଛା ତାଙ୍କର ଡକ୍ଟର ହେବା ପାଇଁ, ତାଙ୍କ ପାଖରେ କ୍ୟାଲିବର ଅଛି, ତାଙ୍କ ଟ୍ୟାଲେଣ୍ଟ ଅଛି, କିନ୍ତୁ ଫାଇନାନ୍ସିଆଲ କ୍ରାଇସିସ୍ ଯୋଗୁଁ ସେମାନେ ହେଇପାରୁନାହାନ୍ତି। ସେ ତା ପାଇଁ ବି ଆମ ସଂସ୍ଥା ପ୍ରଦାନ କରୁଛି। ଦୀର୍ଘ ଯେବେଠୁ ଆପଣ କରୋନା ଚାଲିଛି, ସେବେଠୁ ବହୁତ ଗୁଡ଼ିଏ ଡିଗ୍ରୀ ଆମେ ଫ୍ରିରେ ପିଲାଙ୍କୁ ପଢ଼େଇଛୁ। 17ଟି କଣ୍ଟ୍ରି ଆମ ସହିତ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ସେମାନେ ଅନଲାଇନ୍ ଅଫଲାଇନ୍ରେ ପଢ଼ୁଛନ୍ତି।
ଆପଣ ମାଗଣା ଶିକ୍ଷା ବି ଦେଉଛନ୍ତି?
ମାଗଣା ଶିକ୍ଷା ବି ଦିଆଚାଲୁଛି। ଯେଉଁମାନେ ଆକ୍ଚୁଆଲି ଇଚ୍ଛା ଅଛି କିନ୍ତୁ ସେମାନେ କରିପାରୁନାହାନ୍ତି, ତେଣୁ ସେମାନଙ୍କୁ ଏନକରେଜ୍ କରାହେଉଛି, କାହିଁକିନା ସମାଜରେ ପାରମ୍ପରିକ ଚିକିତ୍ସାର ଏକ୍ସପର୍ଟ ବହୁତ ଦରକାର ଫ୍ୟୁଚରରେ। ଆଉ ଯେଠି ମୁଁ କହିଲି ଆପଣଙ୍କର ଡାଇବେଟିକ୍, ବିପି ଆପଣ ସବୁ ଘରେ ପାଇବେ, କିନ୍ତୁ ତାର ସଲ୍ୟୁସନ୍ସ ନାହିଁ। ଗୋଟିଏ କ୍ୱେଶ୍ଚନ୍ସ ପୁରା ସମାଜ ପାଇଁ, ସମାଜର ସବୁ ବର୍ଗର ଲୋକ ଅଛନ୍ତି, ଯଦି ଗୋଟେ ରୋଗ ଭଲ ହେଉଛି ତାହେଲେ ଆପଣ ଜୀବନ ସାରା ପାଇଁ ମେଡ଼ିସିନ କାହିଁ ଖାଉଛନ୍ତି? ତାର ଉତ୍ତର ଦରକାର ଆମକୁ। ସେଇଟା ତ ଆପଣ ଭଲ ହେଉନାହାନ୍ତି ନା, କାରଣ ଆପଣ ଜୀବନ ସାରା ପାଇଁ ମେଡ଼ିସିନ, ଏଇ ଡାଇବେଟିକ୍ ପାଇଁ ମେଡ଼ିସିନ ଖାଉଛନ୍ତି ଆଉ ବିପି ପାଇଁ ଖାଉଛନ୍ତି। ଦୁଇଟି ସମ୍ମିଶ୍ରଣରେ ବର୍ତ୍ତମାନ ଦେଖାଯାଉଛି ଯେ ଦୁଇଟି ସମ୍ମିଶ୍ରଣରେ ଲୋକଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ଆସୁଛି। ଯଦି ଆମେ ମେଡ଼ିସିନ୍ସ ଖାଉଛୁ ଜୀବନ ସାରା ପାଇଁ ବିପି ଡାଇବେଟିକ୍ ପାଇଁ, ତାହେଲେ ବ୍ରେନ୍ ଷ୍ଟ୍ରୋକ୍ କାହିଁକି ଆସୁଛି? ତାର ବି ଗୋଟେ କ୍ୱେଶ୍ଚନ୍ ସମାଜ ପାଇଁ। ସେଇଥିପାଇଁ ଆମେ ଏସବୁ ଜିନିଷ 20 ବର୍ଷ ଦୀର୍ଘରୁ ଏସବୁ ବିଷୟରେ ଗବେଷଣା କରିକି ବର୍ତ୍ତମାନ ପାରମ୍ପରିକର ବିଭିନ୍ନ ପଦ୍ଧତିକୁ ନେଇକି ଆମେ ତାର ଟ୍ରିଟମେଣ୍ଟ କରୁଛୁ। ହାଇଦ୍ରାବାଦରେ ଆମର ରିସର୍ଚ୍ଚ ସେଣ୍ଟର ଅଛି ଆଉ ବହୁତ ଲୋକ ଉପକୃତ ହେଉଛନ୍ତି। ବହୁତ ବାହାରୁ ବି ଦେଶରୁ ଲୋକ ଆସୁଛନ୍ତି, ଟ୍ରିଟମେଣ୍ଟ କରିବା ପାଇଁ ଆସୁଛନ୍ତି ହାଇଦ୍ରାବାଦରେ। I think ଆଗାମୀ ଦିନରେ ବହୁତ ବଡ଼ ପ୍ରୋଜେକ୍ଟ ବି ଷ୍ଟାର୍ଟ ହେବ, ଯେଉଁଟାକି ପୁରା ଭାରତର ଟୁରିଜିମକୁ ବି କନେକ୍ଟ କରିବ, ଯେଉଁଟାକି ୱେଲନେସ୍ ମେଡ଼ିକାଲ ଟୁରିଜିମକୁ କନେକ୍ଟ କରିବ। ତେଣୁ ସେଠି ଆମର ସବୁ ସିଷ୍ଟମ୍ ରହିବ, ମାନେ ଆପଣଙ୍କର ପାଖାପାଖି 110ରୁ ଉର୍ଦ୍ଧ୍ୱ ଥେରାପି ର ଚିକିତ୍ସା କରାଯିବ, ଯେଉଁଟାକି ବିଶ୍ୱ ପାଇଁ ଗୋଟେ ୱାର୍ଲଡ ରେକର୍ଡ଼ ସେଟା ହେବ।
କିନ୍ତୁ ସାର୍, ଏମିତି ଗୋଟେ ଚିକିତ୍ସା ପଦ୍ଧତି ରହିଛି, ଏ କ୍ଷେତ୍ରରେ ଆଗକୁ ବଢ଼ିବା ଦରକାର ଏବଂ ସମାଜକୁ ଏ ବାବଦରେ ଅବଗତ କରାଇବା ଦରକାର, ଏ ଚିନ୍ତାଧାରା ସାର୍ କେବେଠୁ ଆପଣଙ୍କ ମନରେ ଆସିଲା?
ଦେଖନ୍ତୁ, ଯେତେବେଳେ ଆମର ଗ୍ରୋନ୍ ଅପ୍ ଏଜ୍ ଥିଲା, ତେଣୁ ବହୁତ ଗୁଡ଼ିଏ ଷ୍ଟୋରି ଅଛି, ସର୍ଟରେ ତ କହିହେବନି, କିନ୍ତୁ ନିଜ ଆଖିରେ ଦେଖିଛି ଲୋକଙ୍କୁ ମରିବାର। ଚାହେ ଏଟା mistake of department or mistake of human error. So basically human ଏରର୍ଟା ବେଶୀ ରହୁଛି। ତେଣୁ ସେଇଥିପାଇଁ ମନ ଭିତରେ ଆସିଲା ଯେ ଆ ଭିତରେ ଆଗେ ଗବେଷଣା କରିବା ଦରକାର। ସେଥିପାଇଁ ମୁଁ ପ୍ରଥମେ as a clinical research scientist ମୁଁ ପାଠ ପଢ଼ିଥିଲି, ରିସର୍ଚ୍ଚ କରିଥିଲି। ତାପରେ ମୁଁ ହାଇଦ୍ରାବାଦରେ ନିମ୍ସ ହସ୍ପିଟାଲ ଏଜ୍ ଏ କ୍ୟାନ୍ସର ଡିପାର୍ଟମେଣ୍ଟ ରିସର୍ଚ୍ଚ ଟ୍ରାଏଲ୍ରେ ମୁଁ ଜଏନ୍ କରିଥିଲି। ତାପରେ ସେଠୁ ମୋର ଧୀରେ ଧୀରେ ସବୁ ସାଇନ୍ସ ଉପରେ ମୁଁ ଚେଷ୍ଟା କଲି ଜାଣିବା ପାଇଁ ଯେ କେଉଁ ସାଇନ୍ସ କେଉଁ ରୋଗରେ ଭଲ କାମ କରୁଛି, କାହିଁକିନା ଗୋଟେ ପର୍ଟିକୁଲାର ସାଇନ୍ସ ଯେ ସେ ସବୁ ରୋଗ ଭଲ କରିପାରିବ ସେମିତି କିଛି ନିର୍ଦ୍ଦିଷ୍ଟ ନାହିଁ। କିନ୍ତୁ ଆମର ରିସର୍ଚ୍ଚ ଥିଲା ଯେ ମଲ୍ଟି ଥେରାପି ଉପରେ କାମ କରାଯିବ, କେଉଁ ସାଇନ୍ସଟା ପର୍ଟିକୁଲାର କେଇ ରୋଗ ପାଇଁ ବହୁତ ଭଲ କାମ କରୁଛି, ତେଣୁ ସେଇ ସାଇନ୍ସଟାକୁ ଆମେ ସେଟାକୁ ପହଞ୍ଚାଇବା ଲୋକଙ୍କ ପାଖରେ। ତେଣୁ ସେଇ ହିସାବରେ ଆମକୁ 20 ବର୍ଷ ଲାଗିଗଲା ଏଇଟା ରିସର୍ଚ୍ଚ କରିବା ପାଇଁ। ତେଣୁ ଆମ ପାଖରେ ଏବେ ସବୁ ପ୍ରକାର ରୋଗ ଅଛି, ଯେମିତି ସୋରିଆସିସ୍ ହେଉଛି, ଆପଣଙ୍କର ସ୍କିନ୍ ଡିସିଜ୍ ହେଉଛି, ତା ପାଇଁ ବେଷ୍ଟ କେଉଁ ମେଡ଼ିସିନ୍ସ ଅଛି, ବେଷ୍ଟ କେଉଁ ଥେରାପି ଅଛି। ଆପଣଙ୍କର ସ୍ପାଇନ୍ ପ୍ରୋବ୍ଲେମ୍, ଯେ ସମସ୍ତଙ୍କର ସ୍ପାଇନ୍ ପ୍ରୋବ୍ଲେମ୍ ଆସୁଛି, ଡିସ୍କ ଗୁଡ଼ା ବଲ୍ଜ ହେଇଯାଉଛି, ତା ପାଇଁ ବେଷ୍ଟ ଥେରାପି କ'ଣ। ଏଇଭଳିଆ ପ୍ରତ୍ୟେକ ରୋଗରେ ଆମେ ସବୁ ରିସର୍ଚ୍ଚ କରିକି ବେଷ୍ଟ ଥେରାପିକୁ ଆମେ ବାହାର କରିଛୁ, ଯେଉଁଟାକି ଆମେ ହାଇଦ୍ରାବାଦରେ ଆମର ଚାଲିଛି ମଲ୍ଟି ଥେରାପି ରିସର୍ଚ୍ଚ ସେଣ୍ଟର ଆମର ସେଠି ଚାଲିଛି, ଆଉ ବହୁତ ଦୂରରୁ ଲୋକ ଆସୁଛନ୍ତି, ଉପକୃତ ବି ହେଉଛନ୍ତି।
ସେ କୁହାଯାଏ କି ପାରମ୍ପରିକ ଚିକିତ୍ସା ମଧ୍ୟ ବହୁତ ଏକ୍ସପେନ୍ସିଭ, ସେ ବାବଦରେ ଆପଣ ସାର୍ କ'ଣ କହିବାକୁ ଚାହିଁବେ?
देखिए, when you start travel, there is a definitely expenditure. ଯଦି ଆପଣ କୌଣସି ଜାଗାକୁ ଟ୍ରାଭେଲ୍ ବି କରୁଛନ୍ତି, ଏକ୍ସପେଣ୍ଡିଚର ଅଛି। କିନ୍ତୁ ଯେଟା ଆପଣ ଭାବୁଛନ୍ତି ଯେ ବହୁତ ଏକ୍ସପେନ୍ସ, ସେଟା ଆକ୍ଚୁଆଲି ସଠିକ୍ ନୁହେଁ। କାହିଁକି ନା ଯଦି ଆପଣ ହିସାବ କରିବେ, ଆମେ ଡାଇବେଟିକ୍ ରୋଗ ପାଇଁ ଯଦି ମେଡ଼ିସିନ୍ସ ଖାଉଛୁ, ଆମେ ଠିକ୍ ମରିବା ପର୍ଯ୍ୟନ୍ତ ମେଡ଼ିସିନ ଖାଉଛୁ। ଆପଣ ହିସାବ କରିବେ ଯେ ଆପଣ କେତେ ଟଙ୍କା ଖର୍ଚ୍ଚ କରିସାରିଲେଣି ମେଡ଼ିସିନ୍ସରେ। କିନ୍ତୁ ପାରମ୍ପରିକରେ ଆପଣ ଲାଇଫ୍ ଟାଇମ୍ ମେଡ଼ିସିନ ଖାଇବାର ନାହିଁ। ଆପଣ ଯାହା ଇନଭେଷ୍ଟ କରିବେ, ଥରେ ଇନଭେଷ୍ଟ କରିବେ, ଆପଣଙ୍କର ସେଥିରେ ଆପଣଙ୍କର ନର୍ମାଲ ହେଇଯିବ। ତାପରେ ଆପଣ ଗାଇଡ଼େନ୍ସ ଦିଆଯିବ, କାହିଁକିନା କୌଣସି ରୋଗକୁ କେହି ବି ପରମାନେଣ୍ଟଲି କ୍ୟୁର୍ କରିପାରିବେ ନାହିଁ। ତେଣୁ ଆପଣଙ୍କୁ ଗାଇଡ଼େନ୍ସ ଦିଆଯିବ, ସେ ଗାଇଡ଼େନ୍ସକୁ ଫଲୋ କରି ଆପଣ ରୋଗ ହେବ ନାହିଁ। କାହିଁକିନା ଆପଣଙ୍କ ରିସର୍ଚ୍ଚ ପରେ ଦେଖାଯାଇଛି, ବେସିକାଲି ଯେଉଁ ହ୍ୟୁମାନ୍ ଏରର ରହୁଛି, ସେଇଟା ହେଉଛି ଲାଇଫଷ୍ଟାଇଲ୍। ଆପଣଙ୍କର ଜୀବନଶୈଳୀଟାକୁ ଆପଣ ଯଦି ଚେଞ୍ଜ ନ କରିପାରିବେ, ତାହେଲେ ଆପଣ କେହି ଡକ୍ଟର ଭଲ କରିପାରିବେନି। ତେଣୁ ଆମେ ଭଲ କରିସାରିଲା ପରେ ଆମେ ଗାଇଡ଼େନ୍ସ ଦେଉ ଯେ ଆପଣ କେମିତି ଶୋଇବେ, କେଉଁ ଟାଇମ୍ରେ ଖାଇବେ, କ'ଣ ଖାଇବେ, କ'ଣ ଖାଇବେନି। ସେଇ ଗାଇଡ଼େନ୍ସକୁ ଫଲୋ କରିବେ ଯଦି, ଆପଣଙ୍କୁ ରୋଗ ଆକ୍ରମିତ କରିବନି।
ଆପଣ ନିଜେ ଯେହେତୁ ଜଣେ ଡକ୍ଟର, ୟା ଉପରେ ରିସର୍ଚ୍ଚ ବି କରୁଛନ୍ତି, ଅନେକ ପୁରସ୍କାର ମଧ୍ୟ ଆପଣ ପାଇଛନ୍ତି, ଲୋକଙ୍କୁ ଗାଇଡ଼ କରୁଛନ୍ତି, ନିଜେ ଆପଣ ସ୍ୱାସ୍ଥ୍ୟକୁ ନେଇକି ନିଜେ କେତେ ସାର୍ ଯତ୍ନବାନ?
ସେଇଟା ଭଲ କ୍ୱେଶ୍ଚନ୍ସ, କାହିଁକିନା ନିଜେ ଆଗେ ରୋଲ୍ ମଡ଼େଲ୍ ହେବା ଦରକାର ସମାଜ ପାଇଁ। ଆଉ ଦେଖନ୍ତୁ, ପ୍ରଥମ ହେଉଛି ଆମେ ଯେମିତି ବହୁତ ଗୁଡ଼ିଏ ଲୋକ ଅଭ୍ୟାସର ଅଛନ୍ତି ଯେ ବ୍ୟାଡ଼୍ ହ୍ୟାବିଟ୍ କୁହାଯାଏ, ଲାଇଫରେ ବହୁତ ବ୍ୟାଡ଼୍ ହ୍ୟାବିଟ୍ ରଖିଛନ୍ତି। କିନ୍ତୁ ସବୁଠୁ ଦୁଇଟା ଜିନିଷ ବଡ଼ ବ୍ୟାଡ଼୍ ହ୍ୟାବିଟ୍ ହେଉଛି, ଗୋଟେ ହେଉଛି ଫୋନ୍। ଫୋନ୍ଟା ଆମର ନିର୍ଦ୍ଦିଷ୍ଟ କେଉଁ ଟାଇମ୍ରେ ଚଲେଇବା ଦରକାର।
କିନ୍ତୁ ଆଜିକାଲି ତ ସାର୍ ସମସ୍ତେ ଫୋନ୍ ଆଡିକ୍ଟେଡ୍।
ୟା, ଫୋନ୍ଟା ଦେଖନ୍ତୁ, ଏମର୍ଜେନ୍ସିରେ ସୋସିଆଲ ମିଡ଼ିଆ ବି, ସୋସିଆଲ ମିଡ଼ିଆରେ ଆପଣ ସୋସିଆଲ ପୋଷ୍ଟ କରିପାରିବେ, କିନ୍ତୁ ସୋସିଆଲ ମିଡ଼ିଆରେ ଆପଣ ପର୍ସନାଲ ପୋଷ୍ଟ କରିପାରିବେ ନାହିଁ। ସେଟା ବି ଗୋଟେ ଆପଣଙ୍କର ଆକ୍ରାମିତ ଗୋଟେ ରୋଗ କୁହାଯାଏ, ମାନେ ମାନସିକତା କୁହାଯାଏ। ମାନସିକତା ରୋଗ ଆକ୍ଚୁଆଲି ବେଶୀ ଅଛି। ତେଣୁ ବର୍ତ୍ତମାନ ନିଜର ପରିବର୍ତ୍ତନ ପାଇଁ ଦେଖନ୍ତୁ, ରାତି 10ଟା ବେଳେ ମୋବାଇଲ ବେଡ଼ରୁମ୍ରେ ରୁହେନି, ମୋବାଇଲ ବାହାରେ ରୁହେ। ମାନେ ଆପଣ ହଁ, ମୁଁ ସେୟା କରେ।
ଆପଣ ସେୟା କରନ୍ତି?
ଆଉ ଯେତେ ବି ଆପଣ ନେଟୱାର୍କ ଥିବ, ସବୁ ଅଫ୍ କରିଦେବେ, ରାତି 10 ପରେ ଅଫ୍ କରିଦେବେ। ଆପଣ ଯେଉଁ ଶୋଉଛନ୍ତି 6ରୁ 8 ଘଣ୍ଟା, ସେଟାକୁ ଆପଣ ପିଓର ରଖିବା ଦରକାର। ସେ ରୁମ୍ଟାର ଏନଭାରମେଣ୍ଟ ପିଓର ରଖିବା ଦରକାର, ସେଠି ଡିଷ୍ଟର୍ବାନ୍ସ ନାହିଁ। କାହିଁକିନା ସେଇ 6-8 ଘଣ୍ଟା ଯେତେ ଆପଣ ଆପଣଙ୍କ ଶରୀରକୁ ରେଷ୍ଟ ନେଲା, ଆପଣଙ୍କ କୋଷ ଗୁଡ଼ା ଯଦି ଆପଣଙ୍କୁ ଭଲ ରେଷ୍ଟ ନେବ, ତାହେଲେ ସକାଳେ ଦେଖିବେ ଯେ ଆପଣ କୋଷ ଗୁଡ଼ା ଡ୍ୟାନ୍ସ କରୁଛନ୍ତି ଭିତରେ, କାହିଁକିନା ସିଏ ଫ୍ରି ଅଛି। କିନ୍ତୁ ଆମେ କ'ଣ କରୁଛୁ? କୋଷ ଗୁଡ଼ାକୁ ଏନଗେଜ୍ କରିଦେଉଛୁ ବିଭିନ୍ନ
କାମରେ,
ଆକ୍ଟିଭିଟିସ୍ରେ ଏନଗେଜ୍ କରିକି ରଖିଦେଉଛୁ। ଯେଉଁ ଆପଣ 10 ଘଣ୍ଟା 12 ଘଣ୍ଟା କାମ କଲେ, ଆପଣ ଭିତରେ ଷ୍ଟ୍ରେସ୍ଟା ଆସିଲା। ଷ୍ଟ୍ରେସ୍ ଆସିବ ନିହାତି, ସେଇଟା କମନ୍। କିନ୍ତୁ ଷ୍ଟ୍ରେସ୍ଟା ରିଲିଜ୍ ହେଉଛି କି ନାହିଁ, ସେଇଟା ଜାଣିବା ଦରକାର। ଯଦି ଆପଣ 24 ଆୱାର୍ସ ଷ୍ଟ୍ରେସ୍ଟାକୁ ରିଲିଜ୍ କରିପାରୁନାହାନ୍ତି, ଟକ୍ସିନ୍ ଗୁଡ଼ାକୁ ରିଲିଜ୍ କରିପାରୁନାହାନ୍ତି, ସେଟାକୁ ଷ୍ଟୋର୍ କରିକି ଯାଉଛନ୍ତି, ତାହେଲେ ଆପଣ ମାନସିକତାରେ ପଡ଼ିବେ ଆଉ ବିଭିନ୍ନ ରୋଗରେ ବି ଆକ୍ରମିତ ଆପଣ ହେବେ। ସେଇଥିପାଇଁ ଏଟା ଟାଇମ୍ ଗୋଟେ ରହିଲା। ମୋବାଇଲ ଯେଉଁଟା ଏଡ଼ିକ୍ସନ୍ ଗୁଡ଼ା, ବିଭିନ୍ନ ପ୍ରକାର ଏଡ଼ିକ୍ସନ୍ ଗୁଡ଼ାକୁ ଚେକ୍ କରିବା ଯେ ମୁଁ କେଉଁଥିରେ ଏଡ଼ିକ୍ସନ୍ ଅଛି। ଆପଣ ସପୋଜ୍ ଭଲ ପାଆନ୍ତି କୌଣସି ଗୋଟେ ଖାଇବା ପାଇଁ, ପ୍ରତ୍ୟେକ ସ୍ୱାଦଟାକୁ ଯଦି ଏକ୍ସେସ୍ ଭାବରେ ନେବେ, ସେ ଆପଣଙ୍କୁ ରୋଗରେ ଆକ୍ରମିତ କରିବ। ଆଉ ତାପରେ ରହିଲା ଆପଣଙ୍କର ଟାଇମ୍। ଦେଖନ୍ତୁ, ଯେତେବେଳେ ଏଇଟା ଗୀତାର ବି ଲେଖା ଅଛି, ବହୁତ ପୁରୁଣାର ପଦ୍ଧତି ସବୁ, ଯେତେବେଳେ ସୂର୍ଯ୍ୟ ଅସ୍ତ ହେବ, ସେତେବେଳେ ରୋଷେଇ ସରିବା ଦରକାର। ଆଉ ଡିନରଟା ସୂର୍ଯ୍ୟ ଅସ୍ତ ପରେ ଆପଣ ପୂର୍ବରୁ ଖାଇବା ଦରକାର। ଆଜି ଏସବୁ ଦୁନିଆରେ କେହି ମାନିବେନି, କିନ୍ତୁ 7ଟା ଭିତରେ ଆପଣ ସରିଯିବା ଦରକାର ଡିନର। ତେଣୁ ମୋର ବି ପର୍ଟିକୁଲାର ଟାଇମ୍, ମୁଁ ଯାହା ବି ଯେଉଠି ଥାଏ, 7ଟା ବେଳେ ମୋର ଡିନର।
ବଟ୍ ସାର୍, ଆପଣ ରାତି 7ରୁ ଗୋଟେ ସକାଳ ପିରିୟଡ଼ଟା ମଧ୍ୟ ଗୋଟେ ଗ୍ୟାପ୍ ବି ବହୁତ ବଡ଼ ମାଇନେ ରଖେ। ଆଜିକାଲି ଡେଟ୍ ଯଦି ବି ଜଣେ 7ଟାରେ ଖାଉଛି, ଶୋଉଛି, ବାକି 11ଟା 12ଟାରେ ଉଠୁଛି, ସେ ଲେଟ୍ରେ ଉଠୁଛି, ତ ସନ୍ଧ୍ୟା 7ରୁ ସକାଳ 8ଟା 9ଟା ଗୋଟେ ଲଙ୍ଗ ଟାଇମ୍, ଗୋଟେ ପିରିୟଡ଼, ଗୋଟେ ଗ୍ୟାପ୍ ରହିଗଲା। ତ ସେଇଥିରେ ଗ୍ୟାସ୍ ମଧ୍ୟ ହେଉଥିବା ମଧ୍ୟ ଅନେକ ଏ ଅଭିଯୋଗ ବି ଆଣନ୍ତି।
ଗ୍ୟାସ୍ରେ ଦେଖନ୍ତୁ, ଟାଇମ୍ ତ ଏକରେ ପ୍ରପର୍ ମେଣ୍ଟେନ୍ କରନ୍ତିନି। ତାପରେ ଖାଇବା ଦେଖନ୍ତୁ, ଗ୍ୟାସ୍ ସମସ୍ତଙ୍କର ଗ୍ୟାସ୍ ଆକ୍ଚୁଆଲି ହୁଏ, ଆସିଡ଼ିଟି ଗ୍ୟାସ୍ ହୁଏ। ତାର ଗୋଟେ କାରଣ ହେଉଛି ଆପଣଙ୍କର ଚିନି ହେଉଛି, ମିଠା, ଏଗୁଡ଼ା ଗ୍ୟାସ୍ କ୍ରିଏଟ୍ କରେ। ଆପଣ ଡାଲି ଯେ କମନ୍ ଆଜିକାଲି ସମସ୍ତଙ୍କ ଡାଲି ବି ହୁଏ, ଡାଲି ଯଦି ଆମେ ପ୍ରେସର କୁକର୍ରେ ଆମେ ବସେଇଦେବୁ, ତାହେଲେ ସେଇଟା ଗ୍ୟାସ୍ ହେବ। ଯଦି ଆପଣ ଡାଲି, ଯଦି ଡାଲିଟା ଯଦି ଅଧା
ଆଜିକାଲି ସମସ୍ତେ ସର୍ଟ ଟାଇମ୍ରେ କେମିତି ଜଲ୍ଦି ସାରିଦେବୁ।
ଆଉ ଯଦି ଆପଣ ପ୍ରେସରକୁ ଦେଲେ ବି ଆପଣ ହାଫ୍ ବଏଲ୍ କରିବେ। ଯେ ଆମେ ଫୁଲ୍ ବଏଲ୍ କରିଦେଉଛୁ, ପୁରା ମିକ୍ସ କରିଦେଉଛୁ, ସିଏ ଆପଣଙ୍କୁ ଗ୍ୟାସ୍ କ୍ରିଏଟ୍ କରିବ। ଯେତିକି ଗ୍ୟାଷ୍ଟ୍ରାଇଟିସ୍ ପେସେଣ୍ଟ, ଆମେ ପ୍ରଥମେ ଦୁଇଟା କହୁ ଯେ ଦୁଇଟା ଷ୍ଟପ୍ କର, ଆପଣ ମେଡ଼ିସିନ ବି ଦରକାର ନାହିଁ, ଭଲ ହେଇଯିବ ତାପରେ। ଆଉ ଦ୍ୱିତୀୟ କଥା, ଯେଉଁଟାକି ଆମେ ଆଜିକାଲି ଏସିଡ଼ିଟି ପାଇଁ କମନ୍ ହେଇଗଲାଣି, ଆପଣ ଯେକୌଣସି ରୋଗ ହେଇଥାଉ ନା କାହିଁକି, ଡକ୍ଟର ଆପଣଙ୍କୁ କମନ୍ ଲେଖିବ ଗ୍ୟାଷ୍ଟ୍ରାଇଟିସ୍ ମେଡ଼ିସିନ୍ସ, ସେ ଭୁଲ କରିବେନି। ଆଉ ଓଡ଼ିଶାରେ ସାଧାରଣତଃ ମିଳୁଛି ତାଳ ମିଶ୍ରି। ତାଳ ମିଶ୍ରି ପାଣିକି ଯଦି ଆପଣ ପିଇବେ, ଆପଣ ସେଥିରେ ବି ବଞ୍ଚିତ ହେଇପାରିବେ। କିନ୍ତୁ ଅଭ୍ୟାସ ହେଉଛି ମେନ୍। ଯଦି ଆପଣ ଅଭ୍ୟାସଟାକୁ ଚେକ୍ କରି ନ ପାରିବେ, ତାହେଲେ ଆପଣଙ୍କର ସେଇଟାକୁ ସପ୍ରେସ୍ କରିକି ଯିବେ, ଆପଣଙ୍କୁ ଭଲ ଲାଗିବ, ଆପଣ ମେଡ଼ିସିନ୍ସ ଖାଇବେ, ଆପଣଙ୍କୁ ଭଲ ଲାଗିବ, କିନ୍ତୁ ସେଇଟା କ'ଣ ଭଲ ହେଉଛି ନା, ସେଇଟା ଆପଣ ଚାପିକି ରଖୁଛନ୍ତି ରୋଗଟାକୁ। ତ ସେଇଥିପାଇଁ ଖାଇବାଟା ଆପଣ ଟାଇମ୍ ମେଣ୍ଟେନ୍ କରିବେ, ଆଉ କ'ଣ ଖାଇବେ କ'ଣ ନାହିଁ, କେଉଁ ତେଲରେ ରୋଷେଇ କରିବେ, ସେଇଟା ହେଉଛି ଆବଶ୍ୟକ। ଆମେ ସବୁବେଳେ ଶସ୍ତା ଖୋଜୁ ସବୁବେଳେ, ଯେ ସେ ଶସ୍ତା ପାଇଁ ଆମେ ସେଇ ରୋଗରେ ପଡ଼ିକି ଆମେ କେତେ ପଇସା ଖର୍ଚ୍ଚ ବି କରୁଛୁ, ଆମେ ବୁଝିପାରୁନାହାନ୍ତି ଆକ୍ଚୁଆଲି। ତେଣୁ ଖାଇବାଟା ଭଲ ଖାଇବେ, ଶୋଇବା ଭଲ ଶୋଇବେ, ଯେଉଁ ଅଭ୍ୟାସ ରଖୁଛନ୍ତି ତାକୁ ଆପଣ ସର୍ଟ ଆଉଟ୍ କରିଦେବେ।
କୁହାଯାଏ କି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆପଣ ସୁସ୍ଥ ଅଛନ୍ତି, ସ୍ୱାସ୍ଥ୍ୟବାନ ଅଛନ୍ତି, ଜୀବନରେ କିଛି ବି ଟେନସନ୍ ଆପଣଙ୍କର ରହିବନି। କାରଣ ଚିନ୍ତା ଯଦି ବଢ଼ୁଛି, ଆପଣ ଦିନକୁ ଦିନ ସେତିକି ରୋଗାଗ୍ରସ୍ତ ହେବେ। ତେଣୁକରି ୟାର ସାର୍ ମୂଳ ମନ୍ତ୍ର କ'ଣ ରହିଛି ଜଣେ ସୁସ୍ଥ ରହିବା ପାଇଁ?
ସୁସ୍ଥ ରହିବା ପାଇଁ ମୂଳ ମନ୍ତ୍ର ହେଉଛି ରାତି 4ରୁ 6, 2 ଘଣ୍ଟା ଯଦି କୌଣସି ବ୍ୟକ୍ତି ଯଦି ଆକ୍ଟିଭିଟିସ୍ କିଛି ବି କରୁଛନ୍ତି, ତାହେଲେ ସେ ସୁସ୍ଥ ରହିବ। ଏଇଟା ହେଉଛି ତା ମୂଳ ମନ୍ତ୍ର। କାହିଁକିନା ଏଇଟା ଭଗବାନଙ୍କର ଦେଇଥିବା 2 ଘଣ୍ଟା ହେଉଛି ଯେଟା ଦେଖନ୍ତୁ, ଆମେ ଅକ୍ସିଜେନ୍ ଦରକାର ବଡ଼ିକୁ, କିନ୍ତୁ ଓଜନ ଆମେ ପାଇପାରୁନୁ। ଯଦି ଆମେ ଓଜନ ପାଇବୁ, ତାହେଲେ ଆମର ଆଣ୍ଟି ଅକ୍ସିଡେଣ୍ଟ ଲେଭେଲଟା ହାଇ ଲେଭେଲରେ ବଢ଼ିବ, ଆପଣ ଷ୍ଟ୍ରେସ୍ ରିଲିଜ୍ ହେଇଯିବ। କୌଣସି ବ୍ୟକ୍ତି ଯଦି 4ଟାରୁ ଉଠୁଛି, ସେ ଆକ୍ଟିଭିଟିସ୍ କରୁ, ୟୋଗା କରୁ, ମେଡ଼ିଟେସନ୍ କରୁ କିମ୍ବା ରନିଂ କରୁ, ଜଗିଂ କରୁ, ଏକ୍ସରସାଇଜ୍ କରୁ, କିନ୍ତୁ ନିହାତି ଖୋଲା ଜାଗାରେ, ଯେଉଁ ଜାଗାରେ ଆପଣ ଗଛ ଥିବ କିମ୍ବା ଘାସ ଥିବ, ଖାଲି ଗୋଡ଼ରେ ଘାସରେ ଚାଲିବେ କିମ୍ବା ଖୋଲା ପବନ ନେବେ, ସେମାନେ ସୁସ୍ଥ ହେଇକି ରହିବେ। ଏଇଟା ତାର ମୂଳ ମନ୍ତ୍ର। ସକାଳୁ 4ରୁ 6ରେ ଆପଣ ଯାହା ବି କରିବେ, ସେଇଟା କନେକ୍ଟ ହେବ ଆପଣଙ୍କ ଶରୀରକୁ, ତାପରେ କନେକ୍ଟ ହେଇପାରିବନି।
ଜୀବନରେ ସାର୍ ଏଇ ଦିଗରେ ଆଗକୁ ବଢ଼ିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ କିଏ ତ ଆପଣଙ୍କୁ ସାର୍ ପ୍ରେରଣା ଯୋଗାଇଥିବ ବା କିଏ ତ ଆପଣଙ୍କୁ ଜଣେ କିଏ ଇନ୍ସପାୟାର କରିଥିବ କି ହଁ, ଏଇ କ୍ଷେତ୍ରରେ ଆଗକୁ ବଢ଼ିବା ଦରକାର, ଲୋକଙ୍କୁ ଆଉ ଟିକେ ସଚେତନ କରିବା ଦରକାର?
ଇନ୍ସପାୟାର ଦେଖନ୍ତୁ, ମୋତେ ସମାଜ ହିଁ କରିଛି। ମୁଁ କୌଣସି ବ୍ୟକ୍ତିଙ୍କ କଥା କହିପାରିବିନି, ସବୁ ପ୍ରତ୍ୟେକ ବ୍ୟକ୍ତି ମୋତେ ସପୋର୍ଟ କରିଛନ୍ତି, କିନ୍ତୁ ମୁଁ ସେଲ୍ଫ ଇନ୍ସପାୟାର ହେଇଛି ସମାଜ ପାଖରୁ। ଯେତେବେଳେ ସମାଜ କଷ୍ଟରେ ଭୋଗନ୍ତି, ମୋତେ ଇନ୍ସପାୟାର ସେଠି ମିଳେ।
ଏମିତି କୋଉ ଇନସିଡେଣ୍ଟ ଆପଣଙ୍କ ଲାଇଫରେ ଗୋଟେ ନୂଆ ମୋଡ଼କୁ ନେଲା ବା ଗୋଟେ ନୂଆ ଦିଗ, ଗୋଟେ ନୂଆ ଦିଶା ଆପଣଙ୍କୁ ଦେଖେଇଲା, ଏମିତି କୋଉ ଗୋଟେ ଇନସିଡେଣ୍ଟ?
ମାର ମୃତ୍ୟୁ। ମା ପୀଡ଼ିତ ଥିଲେ, କିନ୍ତୁ ସେତେବେଳେ ମୁଁ ବହୁତ କିଛି ଜାଣିଥିଲି, କିନ୍ତୁ ମୁଁ ନିଜେ ପରିବାରକୁ କହିଥିଲି ଯେ ମାଆଙ୍କ ପାଖରେ 5 ବର୍ଷ ସମୟ ଅଛି। ସେ ସିକେଡ଼ିରେ ସଫର ହେଉଥିଲେ। ଆଉ ସିକେଡ଼ି କ'ଣ ଆମେ ଜାଣିଛୁ ଯେ କ୍ରନିକ୍ କିଡ଼ନୀ ଡିସିଜ୍, ଯେଉଁଟାକି ଲାଷ୍ଟ ମୋମେଣ୍ଟରେ ଆମେ ଡାୟାଲିସିସ୍ କରୁ, କିନ୍ତୁ ଡାୟାଲିସିସ୍ରେ କୌଣସି ବ୍ୟକ୍ତି ଆମେ ବଞ୍ଚେଇ ପାରିବୁନି। ତେଣୁ ସେଠୁ ମୋତେ ନିଜକୁ ହାଇ ଲେଭେଲରେ ଚେଞ୍ଜ କରିବା ପାଇଁ ପଡ଼ିଲା। ଆଉ ମୁଁ ଆହୁରି ମୋତେ ଲାଗିଲା, ମୁଁ ନିଜ ମାଆକୁ ବଞ୍ଚେଇ ପାରିଲିନି, କିନ୍ତୁ ମୁଁ ଅନ୍ୟ ମାଆଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରିବି, ଆଉ ଯେଉଁମାନେ ପୀଡ଼ିତ ଅଛନ୍ତି ସିକେଡ଼ିରେ। ତେଣୁ ମା ଚାଲିଗଲା ପରେ ମୁଁ 2021 ମସିହାରେ ଗୋଟେ ବର୍ଷରେ 21ଟି ସଚେତନତା ପ୍ରୋଗ୍ରାମ୍ କରିକି ଅଲସୋ ୱାର୍ଲଡ଼ ରେକର୍ଡ଼ ପାଇଥିଲି। କିନ୍ତୁ ସେଇ ବର୍ଷରେ ମୋତେ ବହୁତ କିଛି ସମାଧାନ ମିଳିଗଲା, ସବୁ ଆନ୍ସର୍ ମିଳିଗଲା। ତେଣୁ ସେ ତାଙ୍କ ମାଆଙ୍କର ଆଶୀର୍ବାଦ। ଆଉ ତେଣୁ ମା ତ ସବୁବେଳେ ପାଖରେ ଅଛନ୍ତି, କିନ୍ତୁ ସେ ମୋ ପାଇଁ ସବୁବେଳେ ଗୋଟେ ପ୍ରେରଣା ଦେଇକି ଚାଲୁଛନ୍ତି।
ସେ ଆଗକୁ ଜୀବନର ଲକ୍ଷ୍ୟ ଆପଣଙ୍କର କ'ଣ ରହିଛି? ଯଦିଓ ଏ ଦିଗରେ ଲୋକଙ୍କୁ ଆପଣ ସଚେତନ କରାଉଛନ୍ତି, ମାଗଣା ଶିକ୍ଷା ଦେଉଛନ୍ତି, ଲୋକଙ୍କୁ ବୁଝାଉଛନ୍ତି କି ହଁ, ପାରମ୍ପରିକ ଚିକିତ୍ସା ଦ୍ୱାରା ଆପଣଙ୍କର ଗୋଟେ ସମାଧାନ ଅଛି, ଏଲୋପାଥିକର ଆବଶ୍ୟକତା ନାହିଁ, ଲୋକେ ମଧ୍ୟ ବୁଝିପାରିବେ, ତଥାପି ଜୀବନରେ ଏମିତି ସାର୍ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ?
ଲକ୍ଷ୍ୟ ଅଛି ପ୍ରତ୍ୟେକ ଘରେ ପାରମ୍ପରିକର ଚିକିତ୍ସା ପହଞ୍ଚିବା ଦରକାର, ଯେମିତି ଯୋଗ ସମସ୍ତଙ୍କ ଘରେ ପହଞ୍ଚିଛି। ଆଉ ଯେଉଁ ଷ୍ଟେଟ୍ କିମ୍ବା ଡିଷ୍ଟ୍ରିକ୍ଟରେ ଅନ୍ଧକାରରେ ଅଛନ୍ତି, ସେମାନେ ଜାଣିନାହାନ୍ତି, ଆମେ ସେଠି ବି ପହଞ୍ଚିବୁ। ଆଉ ହୁଏତ ଟାଇମ୍ ଲାଗିବ, କିନ୍ତୁ ଆମର ଚେଷ୍ଟା, ଆମର ଟିମ୍, ଆମର ସଂସ୍ଥାରେ ସବୁ ଷ୍ଟେଟ୍ରେ ମେମ୍ବରମାନେ କାମ କରୁଛନ୍ତି। ଯେଉଁ WHର ଯେଉଁ ଗବେଷଣା ଚାଲୁଥିଲା, ଯେଉଁଟାକି ଦିଆଯାଇଥିଲା ଯେ ମାନେ ପାରମ୍ପରିକ ଚିକିତ୍ସାକୁ ଡେଭଲପ୍ କରିବା ପଛରେ ଗୋଟିଏ ଜିନିଷ କରିବା ଦରକାର, ସେଟା ହେଉଛି ଯେଉଁ ପ୍ରାକ୍ଟିସର ମାନେ ପ୍ରାକ୍ଟିସ୍ କରୁଛନ୍ତି, ମାନେ ବୁଝି ନିଅନ୍ତୁ ହୋମିଓପାଥି, ଆୟୁର୍ବେଦ, ଯେତିକି ପ୍ରାକ୍ଟିସନର କରୁଛନ୍ତି, ସେମାନଙ୍କୁ ୟୁନାଇଟ୍ ହେବେ, ସେମାନେ କାମ କରିବେ ଆଉ ସେମାନେ ଫଙ୍କସନାଲ୍ ମେଡ଼ିସିନ୍ସ ଉପରେ ଖାସ କରି ସେମାନେ ଡେଭଲପ୍ କେମିତି କରାଇବେ, ତାଙ୍କୁ ସ୍କିଲ୍ ଡେଭଲପ୍ ଦରକାର। ତେଣୁ ଆମର ପ୍ରଥମ ପର୍ଯ୍ୟାୟ ହେଉଛି ପ୍ରାକ୍ଟିସନରଙ୍କ ସ୍କିଲ୍କୁ ଡେଭଲପ୍ କରାଇବା। ଯଦି ସେମାନେ ତାଙ୍କ ସ୍କିଲ୍କୁ ଡେଭଲପ୍ କରାଇଲେ, ତାହେଲେ ତାଙ୍କ ଷ୍ଟେଟ୍ରେ, ତାଙ୍କ ଡିଷ୍ଟ୍ରିକ୍ଟରେ ସେମାନେ କେୟାର କରିପାରିବେ ତାଙ୍କ ପପୁଲେସନକୁ।
ସାର୍, ଆଉ ଗୋଟେ କଥା, ଆଜିକା ଡେଟ୍ରେ ସମସ୍ତେ ସାର୍ ଉପବାସ ବି କରୁଛନ୍ତି, ଫାଷ୍ଟିଂ ଆମେ କିଛି କିଛି ସମୟରେ ମଧ୍ୟ ରଖୁ, ସେମିତି କିଛି ପରମ୍ପରା ରହିଛି। ତ ଓଡ଼ିଆ ସଂସ୍କୃତି ସହିତ ସ୍ୱାସ୍ଥ୍ୟ ସାର୍ ସମ୍ପର୍କ କ'ଣ? ଉପବାସ କରିଲେ କେତେ ଦୂର ମାନେ ଲାଭ ମିଳେ ଆମକୁ?
ଦେଖନ୍ତୁ, ଓଡ଼ିଆ କଲଚରରେ ବହୁତ କିଛି କନେକ୍ଟିଭିଟି ଅଛି। ମୁଁ ଜନ୍ମ ନେଇଛି ଓଡ଼ିଶାରେ, ତେଣୁ ମୁଁ ଜାଣିଛି ଯେଉଁ ପପୁଲେସନ୍ ବେସ୍ଡରେ ଯେ ସମସ୍ତେ କିଛି ନା କିଛି ପ୍ରତ୍ୟେକ ମାସେ 2 ମାସରେ କିଛି ନା କିଛି ପର୍ବ ଆସେ। କିନ୍ତୁ ଗୋଟେ କଥା ହେଉଛି, ମିଷ୍ଟେକ୍ ଏଇଠି କରାଯାଏ, ଫାଷ୍ଟିଂ ଯଦି ରହିବା ଭଲ, କିନ୍ତୁ ଫାଷ୍ଟିଂ ପରେ କିଛି ଅଛନ୍ତି ଡ୍ୟୁରିଂ the fasting also ସେମାନେ ରହିପାରନ୍ତିନି, ସେମାନେ ବହୁତ କିଛି ଅଲଗା ଯେମିତି ପୁରୀ କିମ୍ବା ଅଲଗା କିଛି ଖାଇଦିଅନ୍ତି। କିନ୍ତୁ ଫାଷ୍ଟିଂରେ ଆପଣ ଫାଷ୍ଟିଂ ରଖିବେ, ଫାଷ୍ଟିଂ ଠିକ୍ ଅଛି, ଆପଣ ଗୋଟେ ଭଗବାନଙ୍କୁ ଡେଡିକେଟ୍ କରି କରୁଛନ୍ତି, କିନ୍ତୁ କ'ଣ ଫାଷ୍ଟିଂ ରଖିବେ ସେଇଟା ଡିସାଇଡ଼୍ କରିବେ। ଆପଣ ଫଳ ଫାଷ୍ଟିଂ ରଖିବେ, ପାଣି ଫାଷ୍ଟିଂ ରଖିବେ ନା ଜୁସ୍ ଫାଷ୍ଟିଂ ରଖିବେ, ତେଣୁ ପର୍ଟିକୁଲାର ସେଇଟା ନିର୍ଦ୍ଦିଷ୍ଟ ହେବା ଦରକାର। ସେକେଣ୍ଡ, ନେକ୍ସଟ ଡେ ଯେତେବେଳେ ଫାଷ୍ଟିଂ ସରୁଛି, ଆପଣ ଜାଣିଥିବେ ସମସ୍ତେ ମାନେ ଯେମିତି ବର୍ଷେ ହେଲା ଖାଇନାହାନ୍ତି, ସେଦିନ ଖାଇଦେବେ, ସେଇଟା ଆପଣଙ୍କ ଲାଭ।
ପେଟ ଭରିକି ଖାଇଦେବେ।
ପେଟ ଭରିକି ଖାଇବେ କିମ୍ବା କହିବେ ଆଇଁଷ ଆଣିବା, ଆଇଁଷ ସେ ନା। ଫାଷ୍ଟିଂ ପରେ କେବେ ଆଇଁଷ ଖାଇବା କଥା ନୁହେଁ, ଏଇଟା ଆଗେ ମନେ ରଖିବା ଦରକାର। ଫାଷ୍ଟିଂ ପରେ ଆପଣ ଲାଇଟ୍ ଫୁଡ଼୍ ଖାଇବେ। ଯେତେ ଲାଇଟ୍ ଫୁଡ଼୍ ଖାଇବେ, ଯେଉଁ ଫାଷ୍ଟିଂ 24 ଆୱାର୍ସ ରଖିଲେ ସେଇଟା ଆପଣ ବେନିଫିଟ୍ ମିଳିବ ଶରୀରକୁ। ନହେଲେ ଆପଣ ଫାଷ୍ଟିଂ ପରେ ଯଦି ଆପଣ ଖାଇବେ।
ସାର୍, ଆଉ ଗୋଟେ କଥା, ଫାଷ୍ଟିଂ ରହିଲେ ସାର୍ ଆମକୁ କ'ଣ ବେନିଫିଟ୍ସ ମିଳେ, ସେଇ ବାବଦରେ ଟିକେ ସାର୍।
ଫାଷ୍ଟିଂ ରହିଲେ ପ୍ରଥମ ହେଉଛି ଆପଣଙ୍କର ଦେହରେ ଟକ୍ସିନ୍ସ ରିମୁଭ୍ ହେବ, ଯେଉଁଟାକି ଆପଣଙ୍କର ଶରୀରକୁ ରେଷ୍ଟ ଦରକାର। ଯେମିତି ଆପଣ ବି ଶୋଉଛନ୍ତି, ସେଇଟା ଆପଣ ମାନସିକତାକୁ ରେଷ୍ଟ ଦରକାର, ଥକାନ ଆପଣ ହେଉଛି। ତେଣୁ ସେଇଭଳିଆ ଫାଷ୍ଟିଂ ହେଲେ ଆପଣ ଇଣ୍ଟରନାଲ୍ ଅର୍ଗାନକୁ ରେଷ୍ଟ ମିଳିଯାଉଛି। ଆଉ ସିଏ ଯେତେବେଳେ ଆପଣ ସପୋଜ୍ ଆପଣ ଗୋଟେ ଜୁସ୍ରେ ଫାଷ୍ଟିଂ ରହିଲେ କିମ୍ବା ପାଣିରେ ଲେମ୍ବୁ ସରବତରେ ଫାଷ୍ଟିଂ ରହିଲେ, ସିଏ 24 ଆୱାର୍ସ ପରେ ଦେଖିବ ଆପଣଙ୍କୁ ଟକ୍ସିନ୍ସ ରିମୁଭ୍ କରିଦେବ। ଇଭିନ୍ କାହାକୁ ଲୁଜ୍ ମୋସନ୍ ବି ହେବ ନେକ୍ସଟ ଡେ, ସେଇଟା ଭଲ, ସେଇଟା ଖରାପ ନୁହେଁ, କାହିଁକିନା ଟକ୍ସିନ୍ସ ରିମୁଭ୍ ହେଉଛି। ସେଗୁଡ଼ା ଟକ୍ସିନ୍ସ ରିମୁଭ୍ କରିବା ପାଇଁ ଫାଷ୍ଟିଂ ରହିବା ଦରକାର। ଦ୍ୱିତୀୟରେ ସେଲ୍କୁ ଷ୍ଟିମୁଲେଟ୍ କରିବା ପାଇଁ, ଯେତେ ଗୋଟେ ସେଲ୍ ଅଛି ବଡ଼ି ଶରୀରରେ, ତାକୁ ଷ୍ଟିମୁଲେଟ୍ କରିବା ପାଇଁ ଫାଷ୍ଟିଂ ରହିବା ଦରକାର। ଯଦି ଆପଣଙ୍କର ସେଲ୍ ଷ୍ଟିମୁଲେଟ୍ ହେଉଛି, ଯେଉଁ କୋଷ ଗୁଡ଼ା ଡେଥ୍ ହେଇଯାଉଛି ଇନସାଇଡ଼୍, ସିଏ ପୁନର୍ଜୀବିତ ହେବ।
ସେ କିଛି ଜଣ ଅଭିଯୋଗ ବି ଆଣନ୍ତି, ମୋର ଆଜି ଉପବାସ ଅଛି, ଥକା ଲାଗୁଛି, ଫାଷ୍ଟିଂ ରହୁଛି। ତ ଏଇଟା କ'ଣ ପ୍ରକୃତରେ ସାର୍ କ'ଣ ଥକା ଅନୁଭବ ହୁଏ?
ନାଇଁ, ସେଟା ମାଇଣ୍ଡ।
ମାଇଣ୍ଡ ସେଟ୍।
ସେଟା ମାଇଣ୍ଡ ସେଟ୍।
ଯେହେତୁ ମୁଁ କିଛି ଖାଇନି, ଉପବାସ ରହିଛି, ମୋତେ ଥକା ଲାଗୁଛି।
ଆମର ଦେଖନ୍ତୁ, ହେଲ୍ଥ ରିସୋର୍ଟରେ 7 ଡେଜ୍, ଇଭିନ୍ 15 ଡେଜ୍ ବି ଫାଷ୍ଟିଂ ପାଇଁ ଥେରାପି ଦିଆଯାଏ। ଲୋକଙ୍କୁ ଥକା ଲାଗେନି, କାହିଁକିନା ଆମେ ଡାଏଟ୍ଟା ସେଇଭଳିଆ ଫଲୋଅପ୍ କରାଯାଏ। ଆଉ ତାଙ୍କୁ ପ୍ରଥମେ ମାଇଣ୍ଡଟାକୁ ସେଟ୍ କରାଯାଏ ଯେ କେମିତି ତୁମେ ନିଜକୁ ସକ୍ରିୟ କରିପାରିବ, ତେଣୁ କେମିତି ନିଜକୁ ଅନୁଭବ କରିପାରିବ। ତୁମେ ନିଜକୁ ଅନୁଭବ କରିବା ଦରକାର ପ୍ରଥମେ ଯେ ମୁଁ କିଏ, ମୁଁ କେଉଁ ଜାଗାରେ ଅଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଏନ୍ଜୟ କରନ୍ତି। କେବେ ସେମାନେ ଯିଏ ଭାବିବେ ମୁଁ ଥକିଗଲି କିମ୍ବା ମୁଁ ଉପାସ ଅଛି କିମ୍ବା ସେମିତି ନାହିଁ।
କେତେ ଦିନକୁ ଥରେ ସାର୍ ଫାଷ୍ଟିଂ କରିବା?
ସପ୍ତାହରେ ଥରେ ଫାଷ୍ଟିଂ କରିବା ଦରକାର। ଆଉ ବିଭିନ୍ନ ଚେଞ୍ଜ କରିବେ, ମାନେ ଏ ସପ୍ତାହ ଆପଣ ଫଳ ଫାଷ୍ଟିଂରେ କଲେ, ନେକ୍ସଟ ସପ୍ତାହ ଆପଣ ପାଣିରେ କରିବେ।
କେବଳ ପାଣି ପିଇକି?
କେବଳ ପାଣି ପିଇବେ। ପାଣିରେ ଚେଞ୍ଜ କରିପାରିବେ, ପାଣିରେ କିଛି ଆପଣ ପକାଇ ପାରିବେ, ବିଭିନ୍ନ ପ୍ରକାରରେ ଜିନିଷ ପକାଇ ପାରିବେ। ସାଧାରଣତଃ ଯେମିତି ସବ୍ଜା ଅଛି, ଆପଣ ପାଣିରେ ସବ୍ଜା ଦେଇକି ପିଇପାରିବେ, ପେଟଟାକୁ ଥଣ୍ଡା ରଖିବ। ତେଣୁ କିନ୍ତୁ ଫାଷ୍ଟିଂ ଯଦି ଆପଣ 12 ଘଣ୍ଟା କରିବେ, 12 ଘଣ୍ଟା ବି କରିବେ, 12 ଘଣ୍ଟା ଭିତରେ ଆପଣ କିଛି ନେବେନି। ଆଉ ତାପରେ ବରଂ ଆପଣ ଲାଇଟ୍ ଫୁଡ଼୍ ଖାଇବେ। ଯେମିତି ସପୋଜ ସକାଳୁ 6ରୁ ଆପଣ ଫାଷ୍ଟିଂ କଲେ, ସନ୍ଧ୍ୟା 6ରେ ଫାଷ୍ଟିଂ ଛାଡ଼ିବେ, ତାପରେ ଆପଣ ଖାଇବେ, ଫଳ କିଛି ଖାଇବେ।
ଏମିତି ନୁହଁ କି ମୁଁ ଏତେ ସମୟ ହେଲା ଉପାସରେ ରହିଛି, ମୁଁ ଅଲଗା କିଛି ହେଭି ଆଇଟମ୍ ଖାଇଦେବି, ସିଏ ହବ?
ମୁଁ ଫାଷ୍ଟିଂ ରହିକି କଣ୍ଟିନ୍ୟୁ ଫରେନ୍ ଟ୍ରାଭେଲ୍ ବି କରେ। ଫରେନ୍ ଟ୍ରାଭେଲ୍, ମୁଁ ଟ୍ରାଭେଲ୍ କରେ, କାମ ବି କରେ।
କେତେ ଦିନ ସାର୍ ଆପଣ ମାନେ ଗୋଟେ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଫାଷ୍ଟିଂରେ ରହିଛନ୍ତି?
ମୁଁ 7 ଡେଜ୍ ରହିଛି।
7 ଡେଜ୍ ରହିଛନ୍ତି?
ହଁ, ଫାଷ୍ଟିଂରେ। କେବଳ ଫଳ ଆଉ ଅନ୍ୟ ଆହାର,
ଜୁସ୍, ମାନେ ଲିକ୍ୱିଡ ଆଇଟମ୍।
ଲିକ୍ୱିଡ ଆଇଟମ୍ରେ। ଆଉ ମୁଁ ଚିନି ଜମା ୟୁଜ୍ କରେନି। ଆଉ
ଆଜି ପର୍ଯ୍ୟନ୍ତ କେବେ ଆପଣ ଆପଣଙ୍କ ଖାଦ୍ୟରେ ଚିନି ଆଡ୍ କରିନାହାନ୍ତି?
ଚିନି ଆଡ୍ କରିନି, ମୁଁ ଗୁଡ଼ ଖାଏ। ଆଉ
ସେ କୁହନ୍ତି କି ଗୁଡ଼ରେ ମଧ୍ୟ ମିଠା ରହିଛି, ସିଏ ବି ଚିନି
ମିଠା ରହିବ। ମିଠା ନ ରହିଲେ ଆପଣଙ୍କୁ ଶରୀରକୁ ସେ ଆପଣଙ୍କ ଡିଏନ୍ଏକୁ ସେ ଏନର୍ଜି ମିଳିବନି। ତେଣୁ ମିଠା ରହିବା ଦରକାର, କିନ୍ତୁ ନ୍ୟାଚୁରାଲ ସୁଇଟ୍, କିଛି କୃତ୍ରିମ ହିସାବରେ ନୁହେଁ, ନ୍ୟାଚୁରାଲ ସୁଇଟ୍ ରହିବା ଦରକାର। କିଛି କୁହନ୍ତି ଡାଇବେଟିକ୍ ଲୋକଙ୍କୁ ମନା କରନ୍ତି ଯେ ଆପଣ ଫଳ ଖାଇବେନି, କିନ୍ତୁ ମୁଁ କୁହେ ଯେ ଆପଣ ଫଳ ଖାଇପାରିବେ, କିନ୍ତୁ ସିଜନାଲ ଫ୍ରୁଟ୍ ଖାଇବେ, କାହିଁକିନା ଭଗବାନ ସିଜନାଲ ଫ୍ରୁଟ୍ ଦେଉଛନ୍ତି, ସେଇଟା ମେଡ଼ିସିନ।
ସେଇ ସିଜନରେ।
ସେଇ ସିଜନରେ ଆପଣ ଖାଇବେ, ଅନ୍ୟ ସିଜନରେ ଖାଇବେନି। ମ୍ୟାଙ୍ଗୋ ଯେଉଁ ସମୟରେ ହେଉଛି, ମ୍ୟାଙ୍ଗୋ ସେଇ ସମୟରେ ଖାଇବେ, ଅଲଗା ସିଜନରେ ଖାଇବେନି। ସେଟା ଆପଣ ଶରୀରକୁ ଦେବ, କାହିଁକିନା ପ୍ରାକୃତିକ କହୁଛି ଯେ ଯେଉଁ ସମୟରେ ଗଛର ଫଳ ହେଉଛି, ସେଇ ଫଳକୁ ଯଦି ଆପଣ ଖାଇବେ, ସେଟା ଆପଣଙ୍କର ମେଡ଼ିସିନ ଭ୍ୟାଲୁ ଆପଣ ଶରୀରକୁ ଯିବ।
ଆଜ୍ଞା, ସୋ ବହୁତ ଭଲ ଲାଗିଲା ଆଜି ଆପଣଙ୍କ ସହିତ କଥା ହେଇକି। ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମଧ୍ୟ ଆମ ସମସ୍ତଙ୍କୁ ମିଳିଲା, ଆମ ଦର୍ଶକ ମଧ୍ୟ ଜାଣିଲେ। ଶେଷରେ କ'ଣ କହିବେ ଆମ ଦର୍ଶକ ବନ୍ଧୁଙ୍କୁ?
ମୁଁ ଆହ୍ୱାନ ଦେବି ପୁରା ବିଶ୍ୱବାସୀଙ୍କୁ, ଆମେ ଇଣ୍ଟରନ୍ୟାସନାଲ ପ୍ରୋଗ୍ରାମ କରୁ, ମଣିଷତ୍ୱ, ଯେଉଁଟାକି ମଣିଷକୁ ବଞ୍ଚାଇବା ପାଇଁ କିମ୍ବା ମଣିଷକୁ ସାହାଯ୍ୟ କରିବା ପାଇଁ। କୌଣସି ପର୍ଟିକୁଲାର ଷ୍ଟେଟ୍ ପାଇଁ ଆମର କିଛି ନିୟମ ନାହିଁ, ଆମେ ପୁରା ବିଶ୍ୱରେ କାମ କରୁ। ତେଣୁ ମୁଁ ବିଶ୍ୱକୁ ଆହ୍ୱାନ ଦେଉଛି, ଓଡ଼ିଶାବାସୀମାନେ ବି ସେ ବିଶ୍ୱରେ ଅଛନ୍ତି, ତେଣୁ ନିଜର ଜୀବନଶୈଳୀକୁ ଚେଞ୍ଜ କରନ୍ତୁ ଆଉ ଖାଇବାର ଫିକ୍ସ ଟାଇମ୍ ରଖନ୍ତୁ। ସମସ୍ତ ମଣିଷ ବିଜି, ଆମେ ବି ବହୁତ ବିଜି ରହୁଛୁ, କିନ୍ତୁ ବିଜି ସହିତ ବି ଆମେ ଆପଣ ଟାଇମ୍ ମେଣ୍ଟେନ୍ କରୁଛୁ।
ଆଉ ଯେଉଁଟା ମୁଁ କହିଲି, ଯେଉଁଟାକି ରୋଗ କ୍ରିଏଟ୍ କରେ, ଯେଉଁଟା ଚିନି, ଲୁଣ, ଆପଣ ଲୁଣ ସାଧାରଣ ଲୁଣ ନ ଖାଇକି ଆପଣ ସୈନ୍ଧବ ଲୁଣ ଖାଇବେ, ଯେଉଁଟାକି Himalayan pink salt easily available ହେଉଛି ମାର୍କେଟରେ ଆଜିକାଲି। ଲୋକ ଭାବିବେ ଯେ ମୁଁ 30 ଟଙ୍କା 40 ଟଙ୍କା ପାଉଛି, ସେଟା କାହିଁକି 100 ଟଙ୍କା କିଣିବି? ନା, ତା ଆପଣଙ୍କ 50 ଟଙ୍କା ଇମ୍ପୋର୍ଟାଣ୍ଟ ନୁହେଁ ଜୀବନରେ, ଆପଣଙ୍କ ଲାଇଫ୍ଟା ହେଉଛି ବର୍ତ୍ତମାନ ଇମ୍ପୋର୍ଟାଣ୍ଟ। ତେଣୁ ଯେଉଁଟାକୁ ଆପଣ ରେଗୁଲାର ଖାଉଛନ୍ତି ସେଇଟାକୁ ଚେକ୍ କରନ୍ତୁ ଆଉ ସେଇଟାକୁ ଚେଞ୍ଜ କରେଇ ଦିଅନ୍ତୁ।
ବହୁତ ଭଲ ସାର୍, ବହୁତ ବହୁତ ଭଲ ଲାଗିଲା ସାର୍ ଆଜି ଆପଣଙ୍କ ସହିତ କଥା ହେଇକି। ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ।
Thank you.
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।